ପିଲାମାନେ, ସମସ୍ତଙ୍କୁ ଆଜିର ଏଇ ଇତିହାସ ପିରିୟଡକୁ ସ୍ୱାଗତ। ଆମେ ଆଜି ପଢିବା ସମଗ୍ର ଏସିଆ ମହାଦେଶରେ ୟୁରୋପୀୟ ମାନେ କିପରି ଉପନିବେଶ ସ୍ଥାପନ କଲେ। ଆ ପୂର୍ବ ପିରିୟଡରେ ଆମେ ପଢିଥିଲେ ଭାରତ ଉପମହାଦେଶରେ ସେମାନେ କେମିତି ତାଙ୍କର ସାମ୍ରାଜ୍ୟ ଉପନିବେଶ ସ୍ଥାପନ କଲେ, ତାଙ୍କ ଭିତରେ ପ୍ରତିଯୋଗିତା ହେଲା, ତାପରେ ସାମ୍ରାଜ୍ୟବାଦ ଆଡକୁ ଗଲେ, କେମିତି ଏକଚାଟିଆ ବେପାର କଲେ। ଆମେ ଏ ବିଷୟରେ ପଢିଛନ୍ତି। 190 ବର୍ଷ ଧରିକି ୟୁରୋପୀୟ ମାନଙ୍କ ଅଧୀନରେ ଭାରତ ବର୍ଷ ରହିଲା। ଭାରତରେ ଇଂରେଜ ମାନେ ତାଙ୍କର ମୂଳଦୁଆ ସୁଦୃଢ କଲା ପରେ ସେମାନେ ଚାହୁଁଥିଲେ ଚୀନରେ ମଧ୍ୟ ସେମିତି ସୁଦୃଢ ହଉ। ତେଣୁ ଚୀନରେ କିନ୍ତୁ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରି ହେଇପାରିଲା ନାହିଁ। ବିକ୍ରି ନ ହେଇପାରିଲେ ବି ସେମାନେ ଭାରତରେ ଅଫିମ ଚାଷ କରିକି ଅଫିମ ନେଇକି ସେମାନେ ଚୀନରେ ବିକ୍ରି କରୁଥିଲେ। ଚୀନା ମାନେ ଏଇ ଅଫିମକୁ ବିରୋଧ କରୁଥିଲେ। ଅଫିମ ବିକ୍ରିକୁ ଚୀନରେ ବିରୋଧ କରୁଥିବାରୁ ଯେତେବେଳେ ସେ ଚୀନ ଗୋଟେ ଜାହାଜରେ ଇଂରେଜ ମାନେ ଅଫିମ ନେଇକି ଗଲାବେଳେ ସେ ଜାହାଜଟିକି ଚୀନା ମାନେ ଧ୍ୱଂସ କରିଦେଲେ। କରିଦେବାରୁ 1839 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ଉତ୍ତେଜିତ ହେଇକି ଚୀନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଏଇ ଯୋଉ ଚୀନ ଇଂଲଣ୍ଡ ଭିତରେ ଯୁଦ୍ଧ ହେଲା, ଇଏ ଯୁଦ୍ଧରେ ପରାସ୍ତ ହେଲା କିଏ? ଚୀନ। ବିଜୟୀ ହେଲା କିଏ? ଇଂଲଣ୍ଡ। ତେଣୁ ଇଂଲଣ୍ଡକୁ ଯୁଦ୍ଧର କ୍ଷତିପୂରଣ ବାବଦରେ ଚୀନ ପାଞ୍ଚଟା ତାର ଦ୍ୱୀପ ସହିତ ହଂକଂକୁ ହସ୍ତାନ୍ତର କଲା। ଏଇ ଯୁଦ୍ଧରେ ମଧ୍ୟ ଇଂଲଣ୍ଡକୁ ସାହାଯ୍ୟ କରିଥିଲେ ଜର୍ମାନ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ। ତେଣୁ ଏମାନେ ମଧ୍ୟ ଚୀନକୁ ନିଜ ନିଜ ଭିତରେ ଭାଗ କରି ନେଇଗଲେ। ଦେଖ କିଏ କଣ ନେଲା। ଜର୍ମାନ ନେଲା କଣ? ଜର୍ମାନ ନେଇଗଲା କିଆଚାଓ ଉପସାଗର ଆଉ ସାଣ୍ଟଙ୍ଗ ଆଉ ହ୍ୱାଙ୍ଗହୋ ଉପତ୍ୟକା ନେଇଗଲା କିଏ? ଚୀନ, ଯୋଉ ଜର୍ମାନ ନେଇଗଲା ଚୀନ ପାଖରୁ। ଚୀନ ପାଖରୁ ନେଇଗଲା କୋଉ କୋଉ ଅଞ୍ଚଳ? କିଆଚାଓ ଉପସାଗର ଅଞ୍ଚଳ ଆଉ ସାଣ୍ଟଙ୍ଗ ଅଞ୍ଚଳ, ହୋୟାଙ୍ଗହୋ ଅଞ୍ଚଳ। ତାପରେ ରୁଷିଆ ନେଇଗଲା କଣ ନା ଦେଖ, ମାଞ୍ଚୁରିଆରେ ରେଳପଥ ତିଆରି କରିବା ପାଇଁ ସିଏ ତାର ନେଇଗଲା ଯୋଉ ଲିଆଓତୁଙ୍ଗ ଅଞ୍ଚଳ। ଆଉ ଯୋଉ ଫ୍ରାନ୍ସ ନେଲା କଣ ନା ଦେଖ, କ୍ୱାଙ୍ଗଚାଓ ଉପସାଗର ଓ ଚୀନର ତିନିଟି ଦାକ୍ଷିଣାତ୍ୟ ଅଞ୍ଚଳକୁ ନେଇଗଲା କିଏ ନା ଫ୍ରାନ୍ସ। ନେଇଗଲା ପରେ ଇଂଲଣ୍ଡ ନେଲା କଣ ନା ୟାଙ୍ଗସି ଉପତ୍ୟକାର ପ୍ରଭାବ ୱିଲି ଦ୍ୱୀପକୁ ନେଇଗଲା ଇଂଲଣ୍ଡ। ତାହେଲେ ଏମିତି ଚୀନକୁ ଏଇ ଚାରି ଦେଶ ଭିତରେ ବାଣ୍ଟି ନେଇଗଲେ। ଆକୁ କୁହାଗଲା କଣ ନା ଚାଇନାର କଣ ତରଭୁଜ କର୍ତ୍ତନ, ଯୋଉ ଚାଇନା ତରଭୁଜର କର୍ତ୍ତନ କୁହାଗଲା। ଏଠି ଭାଗ କରିକି ନେଇଗଲେ। ଆଚ୍ଛା, ଏଥିରୁ ଆମେ ଜାଣିଲେ କଣ ହେଲା ନା ଆମେ ଚୀନରେ କେମିତି ସେମାନେ ନିଜର କର୍ତ୍ତୃତ୍ୱ ସ୍ଥାପନ କଲେ ଆମେ ଜାଣିଲେ। ଏବେ ଦେଖିବା ହଲାଣ୍ଡରେ କେମିତି ତାଙ୍କର କର୍ତ୍ତୃତ୍ୱ ସ୍ଥାପନ କଲେ। ଆମେ ଚୀନ ଜାଣିଲେ, ଏବେ ଦେଖିବା ହଲାଣ୍ଡ। ହଲାଣ୍ଡ ନିୟନ୍ତ୍ରଣରେ କେମିତି ରହିଲା କିଏ ନା ଶ୍ରୀଲଙ୍କା। ତାପରେ ଆମେ ଦେଖିବା ଶ୍ରୀଲଙ୍କା। ଶ୍ରୀଲଙ୍କାରେ କେମିତି ୟୁରୋପୀୟ ମାନେ ତାଙ୍କର ଉପନିବେଶ ସ୍ଥାପନ କଲେ। ହଲାଣ୍ଡରେ, ଶ୍ରୀଲଙ୍କାରେ ତିନି ଜଣ ସ୍ଥାପନ କରିଥିଲେ। ପ୍ରଥମେ କରିଥିଲା କିଏ ଦେଖ, ଏକରେ ଆସିଲା କିଏ ନା ପର୍ତ୍ତୁଗାଲ। ଆମେ ପର୍ତ୍ତୁଗାଲ ଜାଣିଛନ୍ତି, ପର୍ତ୍ତୁଗାଲ ମାନେ ଆଗେ ଆସିଥିଲେ, ବାଣିଜ୍ୟ ପଥ ଆବିଷ୍କାର କରିଥିଲେ। ତାପରେ ଆସିଲେ କିଏ? ହଲାଣ୍ଡ। ପର୍ତ୍ତୁଗାଲ ପରେ ହଲାଣ୍ଡ, ତାପରେ ଆସିଲେ କିଏ ନା ଇଂଲଣ୍ଡ। ବୁଝିଲେ କି? ଶ୍ରୀଲଙ୍କାରେ ପ୍ରଥମେ ଉପନିବେଶ ସ୍ଥାପନ କଲା ପର୍ତ୍ତୁଗାଲ, ତାପରେ ହଲାଣ୍ଡ, ତାପରେ ଇଂଲଣ୍ଡ। ଆଚ୍ଛା, ଏଇମାନେ ସ୍ଥାପନ କଲା ପରେ ଦେଖ ସେଠି ତାପରେ କଣ ହେଲା ନା ଯୋଉ ଶ୍ରୀଲଙ୍କା ନିକଟବର୍ତ୍ତୀ ସିଙ୍ଗାପୁରରେ କଣ କଲେ ନା ଡଚ୍ ମାନେ ଇଂଲଣ୍ଡକୁ ଦେଇଦେଲେ। ଡଚ୍ ମାନେ ତାଙ୍କର ଅଧିକାର ଥିଲା କିଏ? ସିଙ୍ଗାପୁର। ସେମାନେ ସିଙ୍ଗାପୁର ସମେତ ପ୍ରାଚ୍ୟ ଭୂଖଣ୍ଡକୁ ଦେଇଦେଲେ କାହାକୁ? ଇଂଲଣ୍ଡକୁ। ଡଚ୍ ମାନେ ଡଚର ରାଜକନ୍ୟାଙ୍କ ସହିତ ଇଂଲଣ୍ଡ ରାଜକୁମାରଙ୍କର ବିବାହ ହେଲା ପରେ ସିଏ ସେଟା ତାଙ୍କୁ ହସ୍ତାନ୍ତର କରିଦେଲେ। କାହାକୁ ହସ୍ତାନ୍ତର କରିଦେଲେ ନା ସିଙ୍ଗାପୁର ଡଚ୍ ମାନେ ତାଙ୍କର ପ୍ରାଚ୍ୟ ଭୂଖଣ୍ଡ, ସିଙ୍ଗାପୁରର ପ୍ରାଚ୍ୟ ଭୂଖଣ୍ଡ। ବୁଝିପାରିଲ କି? ସିଙ୍ଗାପୁର ପ୍ରାଚ୍ୟ ଭୂଖଣ୍ଡ ଦେଇଦେଲେ କାହାକୁ ନା ହଲାଣ୍ଡ ଦେଇଦେଲା। ସିଙ୍ଗାପୁର ପ୍ରାଚ୍ୟ ଭୂଖଣ୍ଡକୁ ଦେଇଦେଲେ କାହାକୁ ନା ଇଂଲଣ୍ଡକୁ ଦେଇଦେଲେ, ଇଂଲଣ୍ଡକୁ ଦେଇଦେଲେ। ବୁଝିପାରିଲେ କି? ଇଂଲଣ୍ଡକୁ ଦେଇଦେଲେ। କିଏ ଦେଇଦେଲେ ନା ଡଚ୍ ମାନେ ଦେଇଦେଲେ। ଦେଇଦେଲା ପରେ ପ୍ରାଚ୍ୟ ଭୂଖଣ୍ଡରେ ଇଂଲଣ୍ଡର କଣ ଅଧିକାର ଅଞ୍ଚଳ ବଢି ଚାଲିଲା। ତାପରେ ଦେଖ, ଇଣ୍ଡୋନେସିଆ ଆଉ ତା ଚାରିପଟ ଦ୍ୱୀପ ଡଚ୍ ମାନଙ୍କର ନିୟନ୍ତ୍ରଣରେ ରହିଲା। କିନ୍ତୁ ଇଣ୍ଡୋନେସିଆ ସେମାନେ ସିନା ଦେଇଦେଲେ, ସିଙ୍ଗାପୁର ଦେଇଦେଲେ, କିନ୍ତୁ ରହିଲା କଣ ନା ଦେଖ, ଇଣ୍ଡୋନେସିଆ ରହିଲା। ରହିଲା କିଏ ନା ଇଣ୍ଡୋନେସିଆ।
ଇଣ୍ଡୋନେସିଆ ଆଉ ତାର ଆଖପାଖ ଅଞ୍ଚଳ ରହିଲା କାହା ଅଧୀନରେ ରହିଲା ନା ଡଚ୍ ମାନଙ୍କ ଅଧୀନରେ ରହିଲା। ତେଣୁ ସେଠି ସେମାନେ କଣ କଲେ? ହଲାଣ୍ଡ, ମୋଲୁକା ୟା ଉପରେ ମଧ୍ୟ ସେମାନେ ନିୟନ୍ତ୍ରଣ କରିକି ରଖିଲେ। କୋଉମାନେ ନା ଡଚ୍ ମାନେ। 1975 ମସିହା ପର୍ଯ୍ୟନ୍ତ ସେମାନେ ତାଙ୍କ ଅଧୀନରେ ତାକୁ ରଖିଲେ। ତାପରେ ଦେଖ, ବର୍ତ୍ତମାନ ଆମେ ଦେଖିବା ଇଣ୍ଡୋ ଚୀନରେ ଫ୍ରାନ୍ସ। ଶ୍ରୀଲଙ୍କା କଥା ଗଲା, ଇଣ୍ଡୋନେସିଆ ଆଉ ସିଙ୍ଗାପୁର ଏକଥା ଆମେ ଜାଣିଲେ। ବର୍ତ୍ତମାନ ଦେଖିବା ଇଣ୍ଡୋ ଚୀନ। ଇଣ୍ଡୋଚୀନରେ ଇଣ୍ଡୋଚୀନ ଆମେ କାହାକୁ କହିବା ନା ଦେଖ ଲାଓସ। ଇଣ୍ଡୋଚୀନ କହିଲେ ଆମେ କାହାକୁ ବୁଝିବା ନା ଏକରେ ହେଲା ଲାଓସ, ତାପରେ ହେଲା କାମ୍ବୋଡିଆ, ତାପରେ ହେଲା କିଏ ନା ଦେଖ ଭିଏତନାମ। ଇଏ ହେଲା କଣ ନା ଇଣ୍ଡୋଚୀନ। ଲାଓସ, କାମ୍ବୋଡିଆ, ଭିଏତନାମ, ଇଏ ହେଲା କଣ ନା ଇଣ୍ଡୋଚୀନ। ଏଇ ଇଣ୍ଡୋଚୀନ ଅଞ୍ଚଳରେ ଦେଖ, ଫ୍ରାନ୍ସ କଣ କଲା ନା ଇଣ୍ଡୋଚୀନ ଉପରେ ସେ ତାର ବ୍ୟବସାୟ ପ୍ରସାର କରିବା ପାଇଁ ଉଦ୍ୟମ କଲା। ଇଣ୍ଡୋଚୀନ ଉପରେ କିଏ ଚେଷ୍ଟା କଲା ନା ଫ୍ରାନ୍ସ। ଫ୍ରାନ୍ସ ଚେଷ୍ଟା କଲା ତାର ବ୍ୟବସାୟ କରିବା ପାଇଁ। ଯେତେବେଳେ ସିଏ ବ୍ୟବସାୟ ପ୍ରସାରଣ କରିକି ଇଣ୍ଡୋଚୀନ ଉପରେ ସର୍ବେସର୍ବା ହେବାକୁ ଚେଷ୍ଟା କଲା, ସେତେବେଳେ କଣ ହେଲା ନା ଆଉ ସବୁ ଅଞ୍ଚଳକୁ ଏକାଠି କରିକି ସେ। ଆଚ୍ଛା, ଆମେ ଜାଣିଲେ ଯେ ଇଣ୍ଡୋଚୀନ ଅଞ୍ଚଳରେ ଫ୍ରାନ୍ସ ତାର ପ୍ରାଧାନ୍ୟ ବିସ୍ତାର କଲା, ସେଠି ତାର ଗଭର୍ଣ୍ଣର ନିଯୁକ୍ତ କରିକି ତା ଅଧୀନରେ ରଖିଲା। ଏପଟେ ଇଂଲଣ୍ଡ କଣ କଲା ନା ବର୍ମା ଅଧିକାର କରିନେଇଗଲା। ବର୍ମା ଅଧିକାର କରିନେଇଗଲା ପରେ ସେଠି ତୋନକିନ ମାଣ୍ଡାଲାଇ ଯାଏ ତାର ରେଳପଥ ତିଆରି କରିବାକୁ ଚେଷ୍ଟା କଲା। କୋଉଠି ନା ବର୍ମାରେ ଯୋଉ ତୋନକିନ ଠାରୁ ମାଣ୍ଡାଲାଇ ଯାଏ ରେଳପଥ ତିଆରି କରିବାକୁ ସେ ତାର ଫ୍ରାନ୍ସକୁ ଦେଇଦେଲା ଅଧିକାର। କିଏ ଦେଇଦେଲା? ଇଂଲଣ୍ଡ ତାର ଫ୍ରାନ୍ସକୁ ଅଧିକାର ଦେଇଦେଲା, ତୁ ତୋର ଏଠି ରେଳପଥ ତିଆରି କର। କୋଉଠୁ କୋଉଠୁକୁ ନା ତୋନକିନ ଠାରୁ ମାଣ୍ଡାଲାଇ ପର୍ଯ୍ୟନ୍ତ। ତୋନକିନ ଠାରୁ ମାଣ୍ଡାଲାଇ ପର୍ଯ୍ୟନ୍ତ ଦେଇଦେଲା ଫ୍ରାନ୍ସକୁ ଅଧିକାର, ସେ ତାର ରେଳପଥ ତିଆରି କରିବାକୁ। ଫ୍ରାନ୍ସ ତାର ଅଧିକାର କରି ନେଇକି ସେଠି ଯୋଉ କଲା, ରେଳପଥ ତିଆରି କଲା, ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାରକୁ ଲକ୍ଷ୍ୟ କରିକି ଏଠି ଇଣ୍ଡୋଚୀନ ଅଞ୍ଚଳରେ କଲା, ଏଠି ତୋନକିନରୁ ମାଣ୍ଡାଲାଇ ପର୍ଯ୍ୟନ୍ତ କଲା। ଏସବୁକୁ ଲକ୍ଷ୍ୟ କରିକି ଇଂଲଣ୍ଡ ତାକୁ ପ୍ରତିହତ କରିବାକୁ ଚେଷ୍ଟା କଲା। ଇଂଲଣ୍ଡ ତାକୁ ବିରୋଧ କରେ। ଆମେ ପଢିଛନ୍ତି କେମିତି ଉପନିବେଶ ସ୍ଥାପନ ପାଇଁ ସେ ୟୁରୋପୀୟ ଦେଶମାନଙ୍କ ଭିତରେ ପରସ୍ପର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତାହେଲେ ଦେଖ, ଇଂଲଣ୍ଡ ତାକୁ ବିରୋଧ କଲା। ଇଂଲଣ୍ଡ ବିରୋଧ କଲା ପରେ କଣ ହେଲା ନା ବର୍ମା ଅଞ୍ଚଳରେ ଫ୍ରାନ୍ସ କଣ କରୁଥିଲା? ରେଳପଥ ତିଆରି କରୁଥିଲା। ତେଣୁ ବର୍ମା ବିରୁଦ୍ଧରେ କଣ ଇଂଲଣ୍ଡ କଣ କଲା ନା ଯୁଦ୍ଧ ଘୋଷଣା କଲା। ଯୁଦ୍ଧ ଘୋଷଣା କଲା ପରେ ବର୍ମା ସହିତ ଯେତେବେଳେ ଯୁଦ୍ଧ ଘୋଷଣା କଲା ଇଂଲଣ୍ଡ, ଇଂରେଜ ମାନେ କଲେ, ଇଂରେଜ ମାନେ କଲା ପରେ ବର୍ମା ପରାସ୍ତ ହେଲା। 1886ରେ ସେ କଣ ହେଲା ନା ବର୍ମା, ଏ ଯୋଉ ବର୍ମା ବିରୁଦ୍ଧରେ ଇଂରେଜ ମାନେ ଯୁଦ୍ଧ କଲେ, ଯେତେବେଳେ ବର୍ମା ପରାସ୍ତ ହେଲା ପରେ 1886ରେ ବର୍ମା କଣ ହେଲା ନା ଭାରତ ସହିତ ମିଶିଲା, ଅର୍ଥାତ୍ ଇଂରେଜ ମାନଙ୍କ ଅଧୀନରେ ରହିଲା। ତାପରେ ଦେଖ, ବର୍ତ୍ତମାନ ଆମେ ଜାଣିଲେ, ଆମେ ବର୍ମା ଜାଣିଲେ, ଆମେ ଇଣ୍ଡୋଚୀନ ଜାଣିଲେ, ଫ୍ରାନ୍ସ ଆଉ ଇଂଲଣ୍ଡ ଭିତରେ କେମିତି ତାଙ୍କର ପ୍ରତିଯୋଗିତା ହେଲା ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଫିଲିପାଇନ୍ସ। ଫିଲିପାଇନ୍ସରେ କଣ ହେଲା ଦେଖିବା। ଫିଲିପାଇନ୍ସରେ କଣ ହେଲା ନା ଆମେରିକା ସେଠି ଫିଲିପାଇନ୍ସରେ କ୍ୟୁବା ଆଉ ଫିଲିପାଇନ୍ସ ଏମାନେ ମିଶିକି କଣ କଲେ? ସ୍ପେନ ବିରୁଦ୍ଧରେ ବିଦ୍ରୋହ କଲେ। କ୍ୟୁବା ଆଉ ଫିଲିପାଇନ୍ସ ମିଶିକି କାହା ବିରୁଦ୍ଧରେ କଲେ ନା ସ୍ପେନ ବିରୁଦ୍ଧରେ ବିଦ୍ରୋହ କଲେ। ସ୍ପେନ ବିରୁଦ୍ଧରେ ବିଦ୍ରୋହ କରିବାରୁ ସେତେବେଳେ କଣ ହେଲା ନା ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ ବିରୁଦ୍ଧରେ ଯୁଦ୍ଧ କଲା। ସ୍ପେନ ବିରୁଦ୍ଧରେ ଯୁଦ୍ଧ କରିକି କ୍ୟୁବା, ଫିଲିପାଇନ୍ସ ଦଖଲ କରିନେଇଗଲା। କ୍ୟୁବା ଆଉ ଫିଲିପାଇନ୍ସକୁ ଦଖଲ କରିନେଇଗଲା କିଏ ନା ଯୁକ୍ତରାଷ୍ଟ୍ର ଆମେରିକା। ଦଖଲ କରିନେଇଗଲା ପରେ ସେଠୁ ଫିଲିପାଇନ୍ସର ବାସିନ୍ଦା ମାନେ, ଫିଲୋଫିନ୍ ମାନେ, ସେମାନେ କଣ କଲେ ନା ଆମେରିକା ବିରୁଦ୍ଧରେ ବିଦ୍ରୋହ କଲେ। ବିଦ୍ରୋହ କଲେ, ଆମେରିକା ତାକୁ ଦମନ କଲା। ଦମନ କଲା ପରେ ଫିଲିପାଇନ୍ସ ରହିଲା ଆମେରିକାର ଉପନିବେଶ ହେଇକି। ତାହେଲେ ଫିଲିପାଇନ୍ସ ରହିଲା କାହାର ଉପନିବେଶ ହେଇକି? ଆମେରିକାର ଉପନିବେଶ ହେଇକି। ବର୍ତ୍ତମାନ ଆମେ ଦେଖିବା ତିବ୍ବତ। ତାପରେ ଆମେ ଦେଖିବା ତିବ୍ବତ। ଦେଖ, ତିବ୍ବତ ଆମେ ତାପରେ ଦେଖିବା। ତିବ୍ବତରେ କଣ ହେଲା ନା, ତିବ୍ବତରେ ଆମେ ଜାଣୁଛନ୍ତି କେନ୍ଦ୍ର ଏସିଆ ଆଉ ଇରାନ, ଆଫଗାନିସ୍ତାନ ଏସବୁ ଉପରେ, ତିବ୍ବତ ଉପରେ ନିୟନ୍ତ୍ରଣ ପାଇଁ ଇଂଲଣ୍ଡ ରୁଷିଆ ଭିତରେ ପ୍ରତିଦ୍ୱନ୍ଦିତା ହେଲା। କାହା କାହା ଉପରେ? କେନ୍ଦ୍ର ଏସିଆ, ଏସିଆର କେନ୍ଦ୍ରାଞ୍ଚଳ ଆଉ ଇରାନ, ଆଫଗାନିସ୍ତାନ, ତା ଛଡା ତିବ୍ବତ। ଇରାନ, ଆଫଗାନିସ୍ତାନ, ତିବ୍ବତ, କେନ୍ଦ୍ର ଏସିଆ ଆ ଉପରେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ପ୍ରତିଦ୍ୱନ୍ଦିତା ହେଲା। କାହା କାହା ମଧ୍ୟରେ? ଇଂଲଣ୍ଡ ଆଉ ରୁଷିଆ ହେଲା। କାହା ଭିତରେ? ଇଂଲଣ୍ଡ ଆଉ ରୁଷିଆ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଲା। ଇଂଲଣ୍ଡ ରୁଷିଆ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଲା। ପ୍ରତିଦ୍ୱନ୍ଦିତା ହେଲା ପରେ ତାପରେ 1907ରେ ଦେଖ, 1907ରେ ଇଂଲଣ୍ଡ ରୁଷିଆ ମଧ୍ୟରେ ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହେଲା। ଏଇ ଚୁକ୍ତିପତ୍ର ଅନୁସାରେ କଣ ହେଲା ନା, ଦେଖ, ଇରାନର ଦକ୍ଷିଣାଞ୍ଚଳକୁ ନେଇଗଲା କିଏ ନା, ଇରାନର ଦକ୍ଷିଣାଞ୍ଚଳ ନେଇଗଲା ଇଂଲଣ୍ଡ। ଆଉ ଇରାନର ଏଟା ଦକ୍ଷିଣାଞ୍ଚଳକୁ ନେଇଗଲା, ଦକ୍ଷିଣାଞ୍ଚଳ। ଆଉ ଉତ୍ତରାଞ୍ଚଳକୁ ନେଇଗଲା କିଏ ନା, ଉତ୍ତରାଞ୍ଚଳକୁ ନେଇଗଲା ଇରାନର କିଏ ନା, ଉତ୍ତରାଞ୍ଚଳକୁ ନେଇଗଲା ରୁଷିଆ। ଏଟାକୁ ନେଇଗଲା ରୁଷିଆ। ବୁଝିପାରିଲ କି? ତାହେଲେ ଇରାନକୁ ନେଇଗଲେ, ଦକ୍ଷିଣାଞ୍ଚଳକୁ ନେଇଗଲା ଇଂଲଣ୍ଡ ଆଉ ଉତ୍ତରାଞ୍ଚଳକୁ ନେଇଗଲା ରୁଷିଆ। ଆଉ ରହିଲା କଣ? କେନ୍ଦ୍ର ରହିଲା, କେନ୍ଦ୍ରାଞ୍ଚଳ ରହିଲା। କେନ୍ଦ୍ରାଞ୍ଚଳ ତାର ଇଏ ଦୁଇ ଦେଶ ମଧ୍ୟରେ କାହା ସହିତ ନ ମିଶିକି ତାର ନିରପେକ୍ଷ ହେଇକି ରହିଲା। ଆମେ ଜାଣିଲେ ଯେ ଏଠି ନିରପେକ୍ଷ ହେଇକି ରହିଲା ପରେ ତାପରେ କଣ ହେଲା ନା, 1907 ରାଜିନାମା ଅନୁସାରେ ତିବ୍ବତ ଉପରେ କେହି ହସ୍ତକ୍ଷେପ କରିବେ ନାହିଁ। ଆଉ ଏଇ ଯୋଉ 1907ରେ ଇଂଲଣ୍ଡ ଆଉ ରୁଷିଆ ଭିତରେ ଯୋଉ ରାଜିନାମା ହେଲା, ଯୋଉ ଚୁକ୍ତି ସ୍ୱାକ୍ଷରିତ ହେଲା, ସେଇ ଚୁକ୍ତି ଅନୁସାରେ ତାଙ୍କର ରହିଲା ତିବ୍ବତ ଉପରେ କେହି ହସ୍ତକ୍ଷେପ କରିବେ ନାହିଁ। ବୁଝିପାରିଲ କି? କିନ୍ତୁ ଦେଖ, ରୁଷିଆ କଣ କଲା? ଆଫଗାନିସ୍ତାନକୁ ପ୍ରଭାବ ବହିର୍ଭୂତ କରିବା ପାଇଁ ରାଜି ହେଲା। ରୁଷିଆ ଚାହିଁଲା ଆଫଗାନିସ୍ତାନକୁ ତାର ପ୍ରଭାବ ବହିର୍ଭୂତ କରିଦବ। କରିବା ବଦଲେ କଣ ହବ ନା, ଆଫଗାନିସ୍ତାନ କଣ କଲା ନା, ଇଂଲଣ୍ଡ ପ୍ରତି ତାର ଅନୁଗତ ଯେ ପର୍ଯ୍ୟନ୍ତ ସେ ଥିବ ସେ ପର୍ଯ୍ୟନ୍ତ ଇଂଲଣ୍ଡ ଆକୁ ଅଧିକାର କରିବ ନାହିଁ। କିଏ? ରୁଷିଆ ତାର ପ୍ରାଧାନ୍ୟ, ତାର ପ୍ରଭାବ ବିସ୍ତାର ନ କରିବା ପାଇଁ ସ୍ଥିର କଲା। ଆଉ ଇଂଲଣ୍ଡ ମଧ୍ୟ ଯେ ପର୍ଯ୍ୟନ୍ତ ସେମାନେ ଇଂଲଣ୍ଡ ପ୍ରତି ଆନୁଗତ୍ୟ ପ୍ରକାଶ କରୁଥିବେ, ସେ ଆଫଗାନିସ୍ତାନ, ଏଠି ଆମେ ଦେଖୁଛନ୍ତି ଆଫଗାନିସ୍ତାନ, ସେ ପର୍ଯ୍ୟନ୍ତ ଇଂଲଣ୍ଡ ତାକୁ ଅଧିକାର କରିବ ନାହିଁ। କିନ୍ତୁ 1911 ପରେ ଯେତେବେଳେ ଚୀନରେ ରାଜତନ୍ତ୍ର ଉଚ୍ଛେଦ ହେଲା, 1911 ମସିହାରେ, 1911 ମସିହାରେ ଚୀନରେ ରାଜତନ୍ତ୍ର ଉଚ୍ଛେଦ ହେଲା ପରେ ତିବ୍ବତକୁ ଇଂଲଣ୍ଡ ତାର ଅଧିକାରକୁ ନେଇଗଲା। ତିବ୍ବତ ଚାଲିଗଲା ଇଂଲଣ୍ଡ ଅଧିକାରକୁ। ଗଲା ପରେ 1917ରେ ରୁଷିଆରେ ବିପ୍ଳବ ହେଲା। ରୁଷିଆ ବିପ୍ଳବ ହେଲା ପରେ, ରୁଷ ବିପ୍ଳବ ପରେ ନୂତନ ସୋଭିଏତ ରାଷ୍ଟ୍ର ଗଠନ ହେଲା। ନୂତନ ସୋଭିଏତ ରାଷ୍ଟ୍ର ଗଠନ ହେଲା ପରେ ଇଂଲଣ୍ଡ ରୁଷିଆର ରାଜିନାମାର, ଯୋଉ ଇଂଲଣ୍ଡ ରୁଷିଆ ମଧ୍ୟରେ ରାଜିନାମା ହେଇଥିଲା ଯେ ତିବ୍ବତକୁ କେହି ଦଖଲ କରିବେ ନାହିଁ, ସେ ରାଜିନାମାର ଅବସାନ ଘଟିଲା। ଅବସାନ ଘୋଷଣା ହେଇଗଲା ପରେ ଇରାନ ଉପରୁ ଅଧିକାର ପ୍ରତ୍ୟାହାର କରିନେଲା। କରିକି ଇରାନ ଉପରୁ ସେ ତାର ଅଧିକାରକୁ ପ୍ରତ୍ୟାହାର କରିନେଲା। ଯେତେବେଳେ ରୁଷିଆ ତାର ଇରାନ ଉପରୁ ତା ଅଧିକାର ପ୍ରତ୍ୟାହାର କରିନେଲା, ଇରାନକୁ ଦଖଲ କରିନେଇଗଲା କିଏ? ଇଂଲଣ୍ଡ ଦଖଲ କରିନେଇଗଲା। ଫଳରେ କଣ ହେଲା ନା, ଇଂଲଣ୍ଡ ଦେଖିଲା ଯୋଉ ଇରାନରେ ତେଲ ବହୁତ ଅଛି, ତେଲର ସନ୍ଧାନ ସେଠି ମିଳିଲା। ତେଲର ସନ୍ଧାନ ମିଳିଲା ପରେ ସେଠି ଆମେରିକା କଣ କଲା? ଆମେରିକା ଗୋଟେ କମ୍ପାନୀ ଆଉ ଇଂଲଣ୍ଡ ଗୋଟେ କମ୍ପାନୀ, ଦିଟା କମ୍ପାନୀକୁ ଦେଇଦେଲେ ସେମାନେ ସେଠୁ ଯୋଉ ତେଲ ନବା ପାଇଁ। ଆମେରିକା କଲା କୋଉ କମ୍ପାନୀ? ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ ଆମେରିକା କଲା। ଆମେରିକା ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ କଲା ଆଉ ଇଂଲଣ୍ଡ ଆଙ୍ଗ୍ଲୋ ପର୍ସିଆନ କମ୍ପାନୀ କଲା। କଲା ପରେ ସେମାନେ କଣ କଲେ? ତାକୁ ଦଖଲ କରିନେଇଗଲେ, ନେଇକି ତେଲ ତାଙ୍କର ବ୍ୟବସାୟ କଲେ। ତାପରେ ଆମେ ଦେଖିବା ତୁର୍କୀ। ତୁର୍କୀର ଅବସ୍ଥା କଣ ହେଲା? ତୁର୍କୀର ଅବସ୍ଥା କଣ ହେଲା ଆମେ ତାପରେ ଦେଖିବା।
ଦେଖ, ତୁର୍କୀ ସାମ୍ରାଜ୍ୟ ଯେ ପର୍ଯ୍ୟନ୍ତ ଥିଲା ସେତେ ପର୍ଯ୍ୟନ୍ତ କେହି ତାର ଦଖଲ କରୁନଥିଲେ। କିନ୍ତୁ ତୁର୍କୀ ଆଉ ତୁର୍କୀ ସାମ୍ରାଜ୍ୟ ନିକଟବର୍ତ୍ତୀ ଅଞ୍ଚଳ ଯୋଉ ସବୁ ଥିଲା, ତାକୁ ସବୁ ଜର୍ମାନ ତାର ପ୍ରାଧାନ୍ୟ ବିସ୍ତାର କଲା। ତୁର୍କୀ ଆଉ ତୁର୍କୀର ନିକଟବର୍ତ୍ତୀ ଅଞ୍ଚଳ ଉପରେ କିଏ କଲା ନା ପ୍ରାଧାନ୍ୟ ବିସ୍ତାର କଲା ଜର୍ମାନ। ଜର୍ମାନ ପ୍ରାଧାନ୍ୟ ବିସ୍ତାର କରିବା ଫଳରେ କଣ ହେଲା? କନଷ୍ଟାଣ୍ଟିନୋପଲରୁ ବାଗଦାଦ, ପର୍ସିଆନ ଗଲ୍ଫ ପର୍ଯ୍ୟନ୍ତ, ତୁର୍କୀର କନଷ୍ଟାଣ୍ଟିନୋପଲ ଠାରୁ ବାଗଦାଦ, ପର୍ସିଆନ ଓ ଗଲ୍ଫ ପର୍ଯ୍ୟନ୍ତ ସେ ରେଳପଥ ନିର୍ମାଣ କଲା। ରେଳପଥ ନିର୍ମାଣ କରିବାକୁ ଗୋଟେ କମ୍ପାନୀ କି ଜର୍ମାନୀ ତାର ଅନୁମତି ଦେଇଦେଲା ରେଳପଥ ତିଆରି କରିବାକୁ। ତା ଫଳରେ କଣ ହେଲା? ଇରାନ ଓ ଭାରତରେ ଜର୍ମାନ ତାର ଆର୍ଥିକ ସ୍ୱାର୍ଥକୁ ଆଗେଇ ନେବାକୁ ଚେଷ୍ଟା କଲା। ବର୍ତ୍ତମାନ ଦେଖିଲା ଯେ ଇରାନ ତ ଇଂଲଣ୍ଡ ଦଖଲ କରିଥିଲା। ବର୍ତ୍ତମାନ ଇଂଲଣ୍ଡ ଥିଲା, ଇଂଲଣ୍ଡ ଅଧୀନରେ ଇରାନ ଥିଲା, ଭାରତ ଥିଲା। ତେଣୁ ଦିଟା ଅଞ୍ଚଳରେ କେମିତି ତାର ସ୍ୱାର୍ଥ ପୂରଣ ହବ, ସେଥିପାଇଁ ଇଂଲଣ୍ଡ ତାର ଚେଷ୍ଟା କଲା। ଫଳରେ କଣ ହେଲା? ଫ୍ରାନ୍ସ, ରୁଷିଆ ଇଂଲଣ୍ଡ ବିରୁଦ୍ଧରେ ଗଲେ। ବର୍ତ୍ତମାନ ଯେତେବେଳେ ଇଂଲଣ୍ଡ ଚେଷ୍ଟା କଲା ତାର ସ୍ୱାର୍ଥକୁ ପରିପୂରଣ କରିବା ପାଇଁ, ତାକୁ ବିରୋଧ କଲେ କିଏ ନା ଫ୍ରାନ୍ସ ଆଉ ରୁଷିଆ। ଇଂଲଣ୍ଡକୁ ବିରୋଧ କଲେ ଫ୍ରାନ୍ସ, ରୁଷିଆ। ଫ୍ରାନ୍ସ ରୁଷିଆ ବିରୋଧ କରିବାରୁ ତା ଫଳରେ କଣ ହେଲା ନା ତାଙ୍କ ମଧ୍ୟରେ, ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ ମଧ୍ୟରେ, ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ ଆଙ୍କ ମଧ୍ୟରେ ଗୋଟେ ରାଜିନାମା ସ୍ୱାକ୍ଷରିତ ହେଲା। ଆଙ୍କ ମଧ୍ୟରେ ଯୋଉ ରାଜିନାମା ସ୍ୱାକ୍ଷରିତ ହେଲା, ତା ଫଳରେ କଣ ହେଲା ନା ସେମାନେ ସେ ଅଞ୍ଚଳକୁ ତାଙ୍କ ମଧ୍ୟରେ ଭାଗ କରିକି ନେଇଗଲେ ରାଜିନାମା କରିକି। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ଏମିତି ତାଙ୍କର ଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ କଣ ତୁର୍କୀକୁ ଭାଗ କରିକି ନେଇଗଲେ କିଏ ନା ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନ ଆଉ ତୁର୍କ ପରାସ୍ତ ହେଇଗଲେ। ଆ ଭିତରୁ କିଏ? ଜର୍ମାନ ଆଉ ତୁର୍କୀ, ଏ ଦିଟା ପରାସ୍ତ ହେଇଗଲେ। ପରାସ୍ତ ହେଇଗଲା ପରେ କଣ ହେଲା? ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ, ଆରବ ଅଞ୍ଚଳକୁ ଇଂଲଣ୍ଡ, ଫ୍ରାନ୍ସ ନିୟନ୍ତ୍ରଣ କରିନେଲା। କୋଉ ଅଞ୍ଚଳକୁ? ପାଲେଷ୍ଟାଇନ, ବୁଝିପାରିଲେ କି? ପାଲେଷ୍ଟାଇନ, ମେସୋପଟାମିଆ ଓ ଆରବ ଅଞ୍ଚଳ। ଆଉ ଆରବ ଅଞ୍ଚଳ ଆକୁ ନେଇଗଲେ କିଏ ସେ? ଏକୁ ଇଂଲଣ୍ଡ ଆଉ ଫ୍ରାନ୍ସ। ଜର୍ମାନ, ତୁର୍କୀ ପରାସ୍ତ ହେଇଗଲେ ପ୍ରଥମ ବିଶ୍ୱଯୁଦ୍ଧରେ। ଏ ପାଲେଷ୍ଟାଇନ, ମେସୋପଟାମିଆ, ଆରବ ଅଞ୍ଚଳକୁ ଫ୍ରାନ୍ସ, ଇଂଲଣ୍ଡ ତାଙ୍କ ଅଞ୍ଚଳ ଦଖଲକୁ ନେଇଗଲେ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଦେଖିବା, ଆଉ ରହିଲା ଗୋଟିଏ ରାଷ୍ଟ୍ର, କିଏ ନା ଜାପାନ। ଆମେ ଆ ପୂର୍ବରୁ ପଢିଛନ୍ତି ଯେ ଜାପାନ ସହିତ ଚୀନର କଣ ଥିଲା ନା କୋରିଆକୁ ନେଇକି ଯୁଦ୍ଧ ହେଇଥିଲା। ବର୍ତ୍ତମାନ ଆମେ ଦେଖିବା ଜାପାନ। ଜାପାନରେ କଣ ହେଲା ନା 1894ରେ ଚୀନ ଜାପାନ ମଧ୍ୟରେ ହେଇଥିଲା। ଆମେ ଆ ପୂର୍ବରୁ ପଢିଲେ, 1894ରେ ଚୀନ ଆଉ ଜାପାନ ମଧ୍ୟରେ କୋରିଆକୁ ନେଇକି ଯୁଦ୍ଧ ହେଇଥିଲା। ଆଚ୍ଛା, ଯଦି ଯୁଦ୍ଧ ହେଇଥିଲା, ଦେଖ, ଏଇ ଯୁଦ୍ଧରେ କିଏ ପରାସ୍ତ ହେଇଥିଲା? ଆମେ ପଢିଛନ୍ତି ଯେ ଚୀନ ପରାସ୍ତ ହେଇଥିଲା, ଜାପାନ ବିଜୟୀ ହେଇଥିଲା, ପଢିଥିଲେ। ତାହେଲେ ଏଠି କଣ ହେଲା ନା ଚୀନ ଅପେକ୍ଷା ଜାପାନର ପ୍ରାଧାନ୍ୟ ବିସ୍ତାର ହେଲା। ତାପରେ ଦେଖ, 1902ରେ କଣ ହେଲା ନା ଇଂଲଣ୍ଡ ସହିତ ଜାପାନର ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଲା। ଜାପାନ ଯେତେବେଳେ ଇଂଲଣ୍ଡ ସହିତ ଚୁକ୍ତି ସ୍ୱାକ୍ଷରିତ ହେଲା, ସେତେବେଳେ ଜାପାନ ନିଜକୁ ପ୍ରମାଣ କରିଦେଲା ଯେ ୟୁରୋପିଆନ କଣ ବିଶିଷ୍ଟ ବଡ ବଡ ରାଷ୍ଟ୍ର ସହିତ ବା ବୃହତ ରାଷ୍ଟ୍ରମାନଙ୍କ ସହିତ ସେ ମଧ୍ୟ ସମାନ। ସେ ନିଜକୁ ପ୍ରମାଣିତ କରିଦେଲା। ତାହେଲେ କଣ ହେଲା ନା ଜାପାନର ପ୍ରାଧାନ୍ୟ ବିସ୍ତାର ହେଲା। ତାପରେ ଦେଖ, 1904-5 ମସିହାରେ ରୁଷିଆକୁ ପରାସ୍ତ କରିକି ଜାପାନ କଣ କଲା ନା ସାଖାଲିନର ଦକ୍ଷିଣ ଭାଗ ଆଉ ପୋର୍ଟ ଆର୍ଥର ସହ ଲିଆଙ୍ଗତୁଙ୍ଗ ଅଞ୍ଚଳ, ଉପଦ୍ୱୀପ ଏସବୁକୁ ଦକ୍ଷିଣ ପଟକୁ ସେ ନିଜ ଭାଗ କରିକି ନେଇଗଲା। ତାହେଲେ ଆ ଦ୍ୱାରା ଯେତେବେଳେ ରୁଷିଆକୁ ପରାସ୍ତ କରିକି ଜାପାନ ଯେତେବେଳେ ସାଖାଲିନର ଦକ୍ଷିଣ ଅଞ୍ଚଳ ଆଉ ପୋର୍ଟ ଆର୍ଥର ସହ ଲିଆଙ୍ଗତୁଙ୍ଗକୁ ଦଖଲ, ଉପଦ୍ୱୀପକୁ ଦଖଲ କରି ନେଇଗଲା, ସେଠୁ ଜାପାନର ପ୍ରାଧାନ୍ୟ ବିସ୍ତାର ହେଲା। ତାପରେ ଦେଖ, କୋରିଆରେ ମଧ୍ୟ ଜାପାନ ଗୋଟେ ଉପନିବେଶ ସ୍ଥାପନ କଲା।
ତାହେଲେ ପ୍ରାଚ୍ୟ ଭୂଖଣ୍ଡରେ ଏକମାତ୍ର ରାଷ୍ଟ୍ର ହଉଛି ଜାପାନ, ଯିଏକି ସିଏ ବି ମଧ୍ୟ ଉପନିବେଶ ସ୍ଥାପନ କରିବାରେ ଲାଗିଲା। ତାହେଲେ ଆମେ ଆଜି ପିଲାମାନେ ପୁରା ପଢିଲେ ଯେ କେମିତି ଏସିଆ ମହାଦେଶରେ, ସମଗ୍ର ଏସିଆ ମହାଦେଶରେ କେମିତି ୟୁରୋପୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଲା, ସେମାନେ ବିଭିନ୍ନ ଅଞ୍ଚଳ ଦଖଲ କଲେ, ଚୀନର କେମିତି ଅଫିମ ଯୁଦ୍ଧ ହେଲା, ଚୀନ ତରଭୁଜର କର୍ତ୍ତନ ହେଲା। ତାପରେ ତୁର୍କୀ କଥା ଆମେ ଜାଣିଲେ, ଆମେ ଫିଲିପାଇନ୍ସ କଥା ଜାଣିଲେ, ଶ୍ରୀଲଙ୍କା କଥା ଜାଣିଲେ, ଚୀନ ଜାପାନ କଥା ବି ଜାଣିଲେ। ତାହେଲେ ଏସବୁରୁ ଆମେ ଜାଣିଲେ କଣ? ପ୍ରାଚ୍ୟ ଭୂଖଣ୍ଡରେ ଜାପାନ କେମିତି ତାର ପ୍ରାଧାନ୍ୟ ବିସ୍ତାର କଲା। ଜାପାନ ବି ମଧ୍ୟ କୋରିଆ ଉପରେ ତାର ଗୋଟେ ଉପନିବେଶ ସ୍ଥାପନ କଲା। ତେଣୁ ବର୍ତ୍ତମାନ ଆମେ ଜାଣିଲେ ସମଗ୍ର ବିଶ୍ୱରେ ଏସିଆ ମହାଦେଶକୁ ନେଇକି ଗୋଟେ ଚାଲିଲା ପ୍ରତିଯୋଗିତା, କଣ ନା ଏ ଯୋଉ ଉପନିବେଶ ସ୍ଥାପନ ପାଇଁ। ଠିକ ଅଛି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ତେବେ ଆପରେ ଆମେ ଆପର ପିରିୟଡରେ ପଢିବା ଆଫ୍ରିକା ମହାଦେଶରେ କେମିତି ଉପନିବେଶ ସ୍ଥାପନ ହେଲା। ସମସ୍ତଙ୍କୁ ଧନ୍ୟବାଦ।